ମୁଁ ତ ପ୍ରଥମେ କ୍ୟାନ୍ସର ରୋଗୀ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସରକାରଙ୍କ ତରଫରୁ ଗୋଟେ ବଡ଼ ଯୋଜନା ଘୋଷଣା କରାହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ। ଯେତେବେଳେ ଆମେ 26-27ର ବଜେଟ୍ ପ୍ରେଜେଣ୍ଟେସନ୍ କରିଥିଲୁ ଯେ ସେଥିରେ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଚିକିତ୍ସା ଯୋଜନା ଆମେ ଘୋଷଣା କରିଥିଲୁ ଏବଂ ଏ ସରକାର ଯାହା କହେ ତାହା କାର୍ଯ୍ୟକାରୀ କରେ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ, ମାର୍ଗଦର୍ଶନରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ଏଇ କ୍ୟାନ୍ସର ପ୍ୟାକେଜ୍ ଯେଉଁଟା ଘୋଷଣା ହେଇଥିଲା ବଜେଟ୍ରେ, ତାକୁ କାର୍ଯ୍ୟକାରୀ କରିଛୁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ। ଏବଂ ଗତକାଲି ମଧ୍ୟ ଗୋଟେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଆମେ ଦେଇଛୁ, ସବୁ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଛି। ତ ବିଶେଷ ଭାବରେ ଆପଣ ଯଦି ଦେଖିବେ, ଲଗାତାର ଭାବରେ ସେ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, କ୍ୟାନ୍ସର ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା ମେଡ଼ିସିନକୁ ସ୍ୱଳ୍ପ ଦରରେ ଲୋକଙ୍କ ପାଖରେ ପହଞ୍ଚାଇବା କି ଆପଣଙ୍କର ମେଡ଼ିକାଲ ଷ୍ଟୋର ଗୁଡ଼ାରେ ତାର ଚାର୍ଟ, ଡକ୍ଟର ଯେଉଁ ମେଡ଼ିସିନର ଔଷଧର ଚାର୍ଟ ପ୍ରସ୍ତୁତ କରିକି ଦେଇଦେବା, କିମ୍ବା ଆପଣଙ୍କର GST cancer medicine ଉପରେ ଛାଡ଼ କରିବା, ଏଇଟା ଚାଲିଛି। ଏବଂ ତା ସହିତ ଏ ଯେଉଁ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନାରେ ଆମେ ଗତ ବଜେଟରେ ଯାହା ଘୋଷଣା କରିଥିଲୁ, ସେଥିରୁ 92ଟି ପ୍ୟାକେଜ୍, ହଁ, ପ୍ୟାକେଜକୁ ଆମେ ଏଇଥିରେ ସାମିଲ କରିଛୁ ଆୟୁଷ୍ମାନ ଆରୋଗ୍ୟ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଯେଉଁ ପାଖାପାଖି 311 କୋଟି ଟଙ୍କା ବର୍ଷକୁ ଅତିରିକ୍ତ ରାଜ୍ୟ ସରକାରଙ୍କ ବଜେଟରୁ ଖର୍ଚ୍ଚ ହେବ। ତା ସହିତ ଆପଣ ଗୋଟେ ବଡ଼ କଥା ଦେଖିବେ ଯେ ଆମେ ଯେଉଁ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କେମୋଥେରାପି ଦେବାଟା, ସେଟା ମାଗଣାରେ ବ୍ୟବସ୍ଥା କରାହେଇଛି। ତ ମୁଁ ଆଶା କରୁଛି ଯେ ଯେଉଁ ପ୍ୟାକେଜ୍ର ଲିଷ୍ଟ ଥିଲା, ଏବେ ପାଖାପାଖି ଆମର 2200ରୁ ଅଧିକା, 2235 ପ୍ୟାକେଜ୍ ହେଇଗଲାଣି ଆୟୁଷ୍ମାନ ଆରୋଗ୍ୟ ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ, ଯେଉଁଟାକି ନ୍ୟାସନାଲ୍ ପ୍ୟାକେଜ୍ 1900 ଥିଲାବେଳେ ଆମର 2200ରୁ ଅଧିକା ପ୍ୟାକେଜ୍। ତ ନିଶ୍ଚିତ ଭାବରେ ଆମ ସରକାର ଲୋକଙ୍କ ସରକାର ଏବଂ ସ୍ୱଚ୍ଛ ସୁସ୍ଥ ଓଡ଼ିଶା ଏବଂ ସୁସ୍ଥ ନିରୋଗ ଓଡ଼ିଶା ଗଠନ କରିବା ପାଇଁ ଆମ ସରକାର, ଦେଖନ୍ତୁ, ଆମେ ଆମର ମୁଖ୍ୟ ମୋଟୋ ହେଲା ଯେ ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର୍, ମାନେ ନିଜ ହାତରୁ ଆଉ ଖର୍ଚ୍ଚ ଅଧିକ ହେବ ନାହିଁ, ଯେମିତି ଶୂନ ହେବ ଖର୍ଚ୍ଚ, ସେଥିପାଇଁ ଆମେ ଚିନ୍ତା କରୁଛୁ। କାହିଁକିନା ରୋଗ ଦେଖନ୍ତୁ ତ ମରିବା ଏ କଥା ତ ଭଗବାନଙ୍କ ଉପରେ ରହିଥାଏ, କିନ୍ତୁ ଆମେ ଯଥାଶକ୍ତି ଚେଷ୍ଟା କରୁଛୁ ସମସ୍ତଙ୍କୁ ଭଲ ଗୋଟେ ଚିକିତ୍ସା ପ୍ରଦାନ କରିବା। ଦେଖନ୍ତୁ, ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବି ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ରହିଛି, କାରଣ ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯାହା ସରକାର ଲେଜିସ୍ଲେଟିଭ୍ ଯାହା ଚିନ୍ତା କରିବ, ଲୋକଙ୍କ ପାଖରେ ପ୍ରଚାର ପ୍ରସାର କରି ପହଞ୍ଚାଇବାର ଦାୟିତ୍ୱ ହେଉଛି ଆପଣମାନଙ୍କର। ତ ଆପଣଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ମଧ୍ୟ ବିଗତ ଦିନରେ ଗୋଟେ ଡିପାର୍ଟମେଣ୍ଟ ତରଫରୁ I&PR ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ ହେଇକି ରେକମେଣ୍ଡେସନ୍ ମଧ୍ୟ ହେଇଛି ଏବଂ ତା ଉପରେ ଅଧିକ ଆଉ ତର୍ଜମା କରିକିରି ଆମେ ୟାକୁ ଆୟୁଷ୍ମାନ ଯୋଜନାରେ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଯେଉଁ ସାମିଲ କରିବା ପାଇଁ ପ୍ରକ୍ରିୟା, ସେଟା ଆରମ୍ଭ ହୋଇଯାଇଛି। ଚୂଡ଼ାନ୍ତ ପ୍ରକ୍ରିୟା ହେଲା ପରେ ମୁଁ ଆପଣଙ୍କୁ ଜଣାଇବି।